ୱାର୍ଡ ମୋ ଜାତକରେ ନାହିଁ। ଯିଏ ଯାହା କହୁଛି ତାକୁ ହଁ କହିଦେ, ହେଲା? ହଁ, ପରେ କଥା ହଉଛି, ବାସ୍। ମାନେ ବିଶ୍ୱାସ କରିବେନି, ଟାଉଟରର ଗୋଟେ ଚରମ ସୀମାରେ ମୁଁ ପହଞ୍ଚିଗଲିଣି। କ'ଣ କରିବା, ଇଲେକ୍ସନ ଯେତିକି ପାଖେଇ ପାଖେଇ ଆସୁଛି, ଆମକୁ ଉପରୁ ଅର୍ଡ଼ର ଅଛି, ଯିଏ ଯାହା କହିବ କାହାକୁ ନା କହିବନି। ଏଇ ଦେଖୁନ, ପରଦିନ ଗୋଟେ ଲୋକ ଇଚ୍ଛା ମୃତ୍ୟୁ ପାଇଁ ଗୋଟେ ଆପ୍ଲିକେସନ୍ ଆଣିକି ଦେଇଛି, ମୁଁ ତାକୁ ନେଇକି ବିଡ଼ିଓ ପାଖରେ ପହଞ୍ଚିଗଲିଣି। କ'ଣ କରିବି ମୁଁ ଜାଣିପାରୁନି। କ'ଣ କରିବୁ, ପ୍ରେସର ଅନୁଯାୟୀ କାମ କରିବାକୁ ପଡ଼ିବ, ଭୋଟ ବଢ଼େଇବାକୁ ପଡ଼ିବ, ଆମର କ'ଣ ଅଛି।
ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍, ମୁଁ ଗଣିଆ ପ୍ରଧାନ ସାର୍।
ହଁ।
ଗୋଳଘାଟ ପଞ୍ଚାୟତରୁ ସାର୍ ଆସିଥିଲି।
ଆଚ୍ଛା ଆଚ୍ଛା।
ସାର୍, ମୁଁ ଶୁଣିଲି ଆପଣ ସାର୍ ବହୁତ ଲୋକଙ୍କର ବହୁତ କିଛି କାମ କରିଦେଉଛନ୍ତି ସାର୍।
ହଁ, ଠିକ ଶୁଣିଛ।
ସାର୍, ସେଇ ଯୋଗୁରୁ ସାର୍ ମନଟା ଏପଟ ସେପଟ ହେଲା, ଦୌଡ଼ି ଦୌଡ଼ିକି ସାର୍ ଏପର୍ଯ୍ୟନ୍ତ ଭତ୍ତାଟା ହେଲାନି। ମୁଁ ସେଇ ଯୋଗୁରୁ ମୋ ଝୁମୁରିକି କହିଲି, ମୁଁ କହିଲି ଚାଲେ ସାର୍ଙ୍କ ପାଖକୁ, ସାର୍ ନିଶ୍ଚୟ କରିଦେବେ।
ସାର୍, ମୁଁ ଝୁମୁରି ପ୍ରଧାନ, ୟାଙ୍କ ସ୍ତ୍ରୀ। ସାର୍, ଲୋକଙ୍କ ଠାରୁ ଶୁଣିଛୁ କି କରିଦଉଛନ୍ତି ସବୁ କାମ ସମସ୍ତଙ୍କର। ସାର୍, ୟାଙ୍କର ଭତ୍ତା ଟିକେ କରିଦିଅନ୍ତନି, ଭିନ୍ନକ୍ଷମ ଭତ୍ତା ଭାରି ଭଲ ହୁଅନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ଯୋଡ଼ିଟା ହେଇଛ କିନ୍ତୁ।
ଗାଁ ଲୋକ ବି କୁହନ୍ତି ବା।
ଭିନ୍ନକ୍ଷମ ଭତ୍ତା ପାଇଁ ଆସିଛ ତ?
ଆଜ୍ଞା, ସାର୍।
କରିଦବା, କିଛି ଅସୁବିଧା ନାହିଁ। ମୁଁ ଗୋଟାଏ ଦିନ ବ୍ଲକକୁ ଯିବି, କରିଦେବି।
ସେଇ ଆଶା ନେଇକି ଆଇଥିଲୁ, ସତରେ କରେଇଦେବେ।
ମୁଁ କହୁନଥିଲି ସାର୍ ନିଶ୍ଚିତ କରିଦେବେ ସମସ୍ତ।
ଗୋଟେ କାମ କର।
ଆଜ୍ଞା।
ତମ ଆଧାର କାର୍ଡ, 2 କପି ଫଟୋ ଆଉ ତମ ଯୋଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟଟା ମତେ ଦିଅ, ଆଉ ମୁଁ କରିଦେବି ଆଉ।
ଆଜ୍ଞା। ସେଇଟା ସାର୍ କୋଉଠୁ ଆଣିବ? ଆପଣ ଏଇଆ ଦେଖେଇକି ସାର୍ ଟିକେ କରିଦିଅନ୍ତୁ, ଆପଣଙ୍କୁ ଏତେ ଆଶା ନେଇକି ଆସିଛୁ ସାର୍।
ଆରେ, ଏମାନଙ୍କୁ କେମିତି ବୁଝେଇବି? ଆରେ, ଆଖି ଦେଖାରେ କିଛି ହୁଏନି। ଆଖି ଦେଖିଦେଲେ କ'ଣ ହବ? ଆ ପାଇଁ ଦରକାର ହେଉଛି ସାର୍ଟିଫିକେଟ। ଆଚ୍ଛା ବାବୁ, କହିଲ, ତମେ ଦି ଜଣ ଯୋଉ ଆସିଛ, ତମ ପରିଚୟ, ମାନେ ତମେ କ'ଣ କରୁଛ କହିଲ ମତେ।
ସାର୍, ମୋ ପରିଚୟ ସାର୍ ମୁଁ କ'ଣ ଦେବି ସାର୍? ମୋ ପରିଚୟ ତ ସାର୍ ବସି ବସିକି ମାଗଣା ଖାଉଥିବା ଗୋଟେ କୋଢିଆ ଓଡ଼ିଆଟାଏ ମୁଁ। ଆଉ ପରିଚୟ କ'ଣ ସାର୍?
ଆରେ, ଏଇଟା ଗୋଟେ କି ପରିଚୟ? ତମ ମୁଣ୍ଡ ଫୁଣ୍ଡ ଠିକ ଠାକ ଅଛି ତ? ହଁ, ତାଙ୍କ ମୁଣ୍ଡ ଠିକ ଅଛି?
ସାର୍, କଣ ମୁଁ କହିବି କୁହନ୍ତୁ? ଇଏ ପୁରାପୁରି ଭଲ ଥିଲେ, ଗୋଡ ହାତ ଚାଲୁଥିଲା, ପୁରା ଚଲାବୁଲା କରୁଥିଲେ, ସବୁ ଠିକଠାକ ଥିଲା। ଏଇଥିପାଇଁ ତ ଆମ ବାପା ମୋ ହାତଟିକୁ ଆଙ୍କ ହାତରେ ଦେଇ ଦେଇଥିଲେ। ହେଲେ ଏ 2000 ମସିହାରୁ କଣ ହେଇଛି କେଜାଣି, କିଛି କାମଧନ୍ଦା କରୁନାହାନ୍ତି। 24 ବର୍ଷ ହେଲାଣି ବସି ବସିକି ଅକର୍ମଣ୍ୟ ହେଇଗଲେଣି। କିଛି କାମଧନ୍ଦା କରୁନାହାନ୍ତି।
ହଁ, ସାର୍, ସାର୍। ସାର୍, ମୋ ସ୍ତ୍ରୀ ଯୋଉଟା କହୁଛି ପ୍ରକୃତରେ ଠିକ କଥା ସାର୍। ଏଇଟା ପ୍ରକୃତରେ ଠିକ କଥା ସାର୍।
କ'ଣ ଠିକ?
ସାର୍, ମୁଁ ସବୁ କାମ ଦାମ ସାର୍ କରୁଥିଲି। ମୋ ଘର ବି ମୁଁ ଚଳାଉଥିଲି ସାର୍। ସାର୍, କାମ ଦାମ କରିକି ମୋର କିଛି ଅସୁବିଧା ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ସାର୍, 24 ବର୍ଷ ହେଇଗଲାଣି, ମାନେ 2000 ମସିହା ପରଠୁ ସାର୍, ଯେତେବେଳେ ମାଗଣା ଦବା ସରକାର ସବୁ କଲେ, ସେ ମାଗଣା ଖାଇ ଖାଇକି ସାର୍ ମୋ ମନଟା ଆଗ କୋଡ଼ିଆ ହେଇଗଲା, ତାପରେ ମୋ ଦେହ କୋଡ଼ିଆ ହେଇଗଲା। ଛତା, ଜୋତା, କମ୍ବଳ, ଚାଉଳ ମୋ ମନଟାକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଲା ସାର୍। ସାର୍, ମୋର ଏବେ ତ ମୋର ସେଇଥିପାଇଁ ପରିଚୟ ମୋର ରଖିଦେଇଛି ମାଗଣା ଖିଆ ଓଡ଼ିଆ କୋଡ଼ିଆଟାଏ।
ହେ ଭଗବାନ! ଆରେ, ସରକାର ତମମାନଙ୍କୁ ସାହାଯ୍ୟ କରୁଛନ୍ତି ଯେ ତମମାନେ କେମିତି ଟିକେ ଭଲରେ ଚଳିବ, ମାନେ ଗରିବମାନେ କେମିତି ଟିକେ ଉପରକୁ ଉଠିବେ, ସେଇଥିପାଇଁ ସିଏ ମାଗଣା ଛତା, ଜୋତା, କମ୍ବଳ, ଚାଉଳ ଏସବୁ ଦଉଛନ୍ତି। ତା ବୋଲି ତମେ କାମ ଦାମ କିଛି କରିବ ନାହିଁ, ଏମିତି କୋଢ଼ିଆ ହେଇଯିବ?
ସେଇ କଥା ସାର୍, ଟିକେ ବୁଝେଇଲେ ତାଙ୍କୁ। ମୁଁ ଶହ ଶହ ଥର ବୁଝେଇ ସାରିଲିଣି, ମୋ କଥା ସେଟା କାନରେ ପୁରଉନାହାନ୍ତି। ସକାଳୁ ସଞ୍ଜ ଯାଏଁ ସେଇ ତାସ ପାଲିକି ଧରିକି ଛକ ଉପରେ ଖାଲି ପକେଇ ଚାଲିଥିବେ, ପକେଇ ଚାଲିଥିବେ, ପକେଇ ଚାଲିଥିବେ। ଗୋଟେ ଖଣ୍ଡକୁ ଦି ଖଣ୍ଡ କରିବେ ନାହିଁ, ଏବେ କେତେ କହିବେ କହିଲେ?
ଆରେ, ଅଜବ ଲୋକ ତମେ। ତମ ସ୍ତ୍ରୀ ତମକୁ ଏତେ ବୁଝଉଛି, ତଥାପି ତମେ କିଛି ଶୁଣୁନ। ଗୋଟେ କାମ କର, ଯାହା ହେଲା ହେଲା, ଏବେଠୁ ଏସବୁ ଛାଡ଼ି କାମ ଦାମ କର, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର।
ନାଇଁ ସାର୍, ପାରିବିନି ସାର୍। ସାର୍, ଜମାରୁ ପାରିବିନି ସାର୍।
କାହିଁକି?
ଅଣ୍ଟା ପିଠି ସାର୍ ସବୁ ବେଣ୍ଡ ହେଇଗଲାଣି। ଇଏ ଗୋଡ଼ ହାତ ବି ଠିକରେ କାମ କଲାନି ଯେ ସାର୍, ଏ ଶିରାଟା ପୁରା ଜାକି ହେଇଗଲା ବସି ବସିକି ମାଗଣା ଖାଇକି। ତେଣୁ ସେଇଥିପାଇଁ କି ଏବେ ଅପରେସନ କରିକି ଆସିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ, କିନ୍ତୁ ତଥାପି ଏ ଗୋଡ଼ ବି ଏପର୍ଯ୍ୟନ୍ତ କାମ କରୁନି ସାର୍। ଗୋଟେ କାମ କରନ୍ତୁ ସାର୍, ବହୁତ ଆଶା ନେଇକି ସାର୍ ଆସୁଛୁ, ଆପଣ ଟିକେ ନା ସାର୍ ସେଇ ଭିନ୍ନକ୍ଷମ ଭତ୍ତାଟା କରିଦେଲେ ମୁଁ ଜୀବନ ଯାକ ସେଇ ଭତ୍ତାରେ ସାର୍ ଚଳିଯିବି। ହଁ, କିଛି ଅସୁବିଧା ନାହିଁ ସାର୍।
ଆରେ କ'ଣ, ଶୁଣ ଶୁଣ ଶୁଣ, ହଁ, ମୁଁ ଭତ୍ତାଟା ତମ ପାଇଁ ଯେମିତି ହଉ କେମିତି କ'ଣ ଗୋଟେ କରିକି କରିଦେବି।
ହଁ ବା।
ତମେ ଚଳିଯିବ, ହେଲେ ତମ ସ୍ତ୍ରୀ, ତମ ପିଲା ଛୁଆ ଏମାନେ କେମିତି ଚଳିବେ ତମେ ଚିନ୍ତା କରୁଛ?
ମଲା ମଲା, ମୋ ଚିନ୍ତା ଆପଣ କାହିଁ କରୁଛନ୍ତି ବା? ମୋ ଚିନ୍ତା କେହି କରିବା ଦରକାର ନାହିଁ। ଆଁ? ଆଉ କଣ ସେ କଥା ଅଛି? ମୁଁ ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସରକାର କଣ ସେମିତି ରଖେଇ ଦେଇଛନ୍ତି? ଆମ ଚିନ୍ତା କିଏ କରିବ? ଆମେ କଣ କାହା ହାତକୁ ଅନେଇକି ବଇଛୁ ନା? ଆମର ମିଟିଂ ଫିଟିଂରେ ଦିନ ଯାଉଛି।
ସାର୍, ଏମାନେ ହଉଛନ୍ତି ସରକାରଙ୍କର ବ୍ୟାଙ୍କ ସାର୍।
ଆଚ୍ଛା।
ବ୍ୟାଙ୍କ ଯେମିତି ଚଳଚଞ୍ଚଳ, ଏମାନେ ସେମିତି ଚଳଚଞ୍ଚଳ।
ମୋର ଖାଲି ମୋ ସ୍ୱାମୀଙ୍କ ଚିନ୍ତା ଟିକେ, ସେତିକି ଟିକେ କରେଇଦେଲେ ସିଏ ଟିକେ ଚଳିଯାଆନ୍ତେ। ମୋ କଥା ତ ଛାଡ଼, ବଇକି ବଇକି ପଇସା ଆଉଛି ଆଉ।
ତାମାନେ।
ମାଗଣା ଖାଇ ଖାଇ ଏ ଓଡ଼ିଶାରେ ପୁରୁଷମାନେ ସବୁ ଦୁର୍ବଳ, ମହିଳା ଚଳଚଞ୍ଚଳ। ଏ କଥାକୁ ମୁଁ ଗୋଟେ ଓଡ଼ିଆ ହିସାବରେ କେବେ ବରଦାସ୍ତ କରିପାରୁନି। କ'ଣ ଏସବୁ? ଶୁଣ, ତମେ ଗୋଟେ କାମ କର, ଏ ଆଶାବାଡ଼ିକୁ ଛାଡ଼, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର। ଯାହା ହେଲା ହେଲା, ଛାଡ଼।
ସାର୍, ନାଇଁ ନାଇଁ ସାର୍, ପାରିବିନି।
ଏ ଆଶାବାଡ଼ି ଛାଡ଼।
ଚେଷ୍ଟା କର, ଚେଷ୍ଟା କର, ଟିକେ ଚାଲିବାକୁ ଦଉଡ଼ି ଯାଉନ, ଟିକେ ଦଉଡ଼ି ଯାଉନ।
ସାର୍, ଦୌଡ଼ିବା କଥା ଦୂର କଥା, ଚାଲିବା କଥା ଦୂର କଥା, ଏ ଆଶାବାଡ଼ି ଛାଡ଼ିଲେ ସାର୍ ମୁଁ ଠିଆ ହେଇପାରିବିନି ସାର୍।
ମାନେ?
ସାର୍, ଗଣତନ୍ତ୍ର ଯେମିତି ଚାରିଟା ସ୍ତମ୍ଭ ଉପରେ ଠିଆ ହେଇଛି, ଆଜି ମୁଁ ବି ସେମିତି ଏ ମାଗଣା ଚାରିଟା ଖୁଣ୍ଟ ଉପରେ ଠିଆ ହେଇଛି। କେମିତି ଚାଲିବି ସାର୍, କେମିତି ଚାଲିବି ଆପଣ କୁହନ୍ତୁ?
ତାମାନେ ଲୋକମାନେ ଯୋଉଟା କଥାବାର୍ତ୍ତା ହଉଛନ୍ତି, ଓଡ଼ିଆ ଜାତି ଯେମିତି ଆଜି ବିପଦରେ, ଏ ଗଣତନ୍ତ୍ର ବି ଆଜି ସେମିତି ବିପଦରେ। ତାର କ'ଣ କିଛି ସମାଧାନ ନାହିଁ?
ସାରେ, ସମାଧାନ ଆଉ କୋଉଠି ଅଛି? ଏ ଗଣତନ୍ତ୍ରକୁ ବା ଯୋଉମାନେ ବଞ୍ଚେଇ ରଖିବାର ଦାୟିତ୍ୱ ନେଇଛନ୍ତି, ସେମାନେ ବା ଭୋଟ ତନ୍ତ୍ର ପଛରେ ଲାଗିଛନ୍ତି। ବଞ୍ଚେଇକି ରଖିବ କିଏ ବା?
ତମେ ଠିକ କହିଛ ଭଉଣୀ, ଗଣତନ୍ତ୍ର ଚାରିଟା ସ୍ତମ୍ଭ ଉପରେ ଛିଡ଼ା ହେଇଛି। ବ୍ୟବସ୍ଥାପିକା ଆଜି ନିଜ ଭୋଟ ବ୍ୟବସ୍ଥାରେ ବ୍ୟସ୍ତ, କାର୍ଯ୍ୟପାଳିକା ଲୋକଙ୍କ କାର୍ଯ୍ୟ ଛାଡ଼ି ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ, ଆଉ ନ୍ୟାୟପାଳିକା ଉପରେ ବ୍ୟବସ୍ଥାପିକା ବେଳେବେଳେ ଭାରି ହେଇପଡ଼ୁଛି। କର୍ମଚାରୀ ଅଭାବ ହେଉଥିବାରୁ ନ୍ୟାୟପାଳିକାରେ ବର୍ଷ ବର୍ଷ ଧରି କେସ୍ ଗୁଡ଼ିକ ସମାଧାନ ନ ହେଇପାରିବାରୁ ଅନେକ ଅପେକ୍ଷା କରି କରି ଜୀବନ ହାରି ଦେଉଛନ୍ତି। ଆଉ ରହିଲା ଗଣମାଧ୍ୟମ। ଗଣମାଧ୍ୟମ ଆଜି ରାଜନୀତିର ଚାପରେ ସମ୍ପୂର୍ଣ୍ଣ ଭାବରେ ଚେପା ହେଇଯାଇଛି। ଏଇଟା କ'ଣ ଗଣତନ୍ତ୍ରର ଅବସ୍ଥା?
ସାର୍, ତା ମାନେ ମୁଁ କ'ଣ ମୋ ଜୀବନ ଯାକ ଏମିତି ମୋ ନିଜ ଗୋଡ଼ରେ ଠିଆ ହେଇପାରିବିନି?
ସାର୍,
ମୁଁ କ'ଣ ସବୁବେଳେ ଅନ୍ୟର ସାହାରାରେ ବଞ୍ଚିଥିବି ସାର୍? ମୁଁ କ'ଣ ସମ୍ପୂର୍ଣ୍ଣ ଅସମର୍ଥ ହେଇଗଲି? ମୁଁ କ'ଣ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଇଗଲି ସାର୍?
କ'ଣ ଆର ସମାଧାନ ହବ? କେମିତି ସମାଧାନ ହବ? ଆଗକୁ 2024 ଇଲେକ୍ସନ ଆସୁଛି। କେନ୍ଦ୍ର ଆଉ ରାଜ୍ୟ ଭିତରେ କମ୍ପିଟିସନ ଚାଲିଛି, କିଏ କେତେ ମାଗଣା ବାଣ୍ଟି ପାରିବ ଆଉ ମାଗଣା ବାଣ୍ଟି ନିଜ ଆଡ଼କୁ ଭୋଟ ଟାଣି ପାରିବ। ଏ ସ୍ୱାଭିମାନୀ ଓଡ଼ିଆ ଜାତିକୁ ଜାଗିବାକୁ ପଡ଼ିବ। ଗୋଟାଏ ରାସ୍ତା ଅଛି ଭଉଣୀ, ଗୋଟାଏ ରାସ୍ତା ଅଛି ଭାଇ। ଯାହା ହେଇଗଲା ହେଇଗଲା, ଯେତେ ଦିନ ମାଗଣା ଖାଇଲ ଖାଇଲ, ଆଉ ସେସବୁକୁ ଛାଡ଼ି ତମେ ମାଗଣା ଖାଇବା ଅଭ୍ୟାସଟା ଛାଡ଼ି ଦିଅ। ଦେଖିବ, ପ୍ରଥମେ ପ୍ରଥମେ ନିଶ୍ଚୟ କଷ୍ଟ ହବ, କିନ୍ତୁ ନିଜ ଗୋଡ଼ରେ ନିଜେ ତମେ ଛିଡ଼ା ହେଇପାରିବ ଆଉ ଦେଖେଇଦେବ ଏ ଓଡ଼ିଆ ଗୋଟେ ସ୍ୱାଭିମାନୀ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରେ।
ମୁଁ ନିଶ୍ଚୟ ପାରିବି ସାର୍, ମୁଁ ନିଶ୍ଚୟ ପାରିବି। ମୁଁ ଏ ଆଶାବାଡ଼ି ଛାଡ଼ିବି ସାର୍। ଆଜିଠୁ ନିଜ ଗୋଡ଼ରେ ନିଜେ ଠିଆ ହେବି, ନିଜ ଗୋଡ଼ରେ ନିଜେ ଠିଆ ହେବି।
ନିଜ ବଳରେ ଠିଆ ହେବା, ନିଜ ଘରକୁ ଆମେ ନିଜେ ସମ୍ଭାଳିବା। ମ୍ୟାଡ଼ାମ, ଆପଣ କ'ଣ ମତାମତ ରଖିବେ?
ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ବାଜପେୟୀ ପର୍ଯ୍ୟନ୍ତ ଗୋଟିଏ କଥା କହୁଥିଲେ। ମହାତ୍ମା ଗାନ୍ଧୀ କହୁଥିଲେ, କାଟି ପିନ୍ଧ କୁଟି ଖାଅ, ସମସ୍ତେ କର୍ମଠ ରୁହ। ବାଜପେୟୀ କହୁଥିଲେ, ଯଦି ମାଗଣାରେ ଆମେ ସବୁ ଦେଇଦେବା ତାହେଲେ ଗୋଟେ ଜାତି ବହୁତ ପଛକୁ ପଳେଇବ। ତ ଆଜିର ଏଇ ପ୍ରସଙ୍ଗରେ ଆମର ବହୁତ ବଡ଼ ଉପଲବ୍ଧି ହେଇଛି। ଆଉ ବିଶେଷ କରି ଯାହାଙ୍କୁ ଆପଣ କହୁଥିଲେ ଯେ କୁଜି ନେତା ପାଖକୁ ଯିବା କଥା, ମୁଁ ତ ଭାବୁଛି ଏଇଭଳି ଯୁବକ ଭାଇମାନେ ଯଦି ଆଜି ପ୍ରକୃତରେ ବାହାରିକି ଆସିବେ ଘର ଭିତରୁ ଆଉ ସଚେତନ କରିବେ, ତାହେଲେ ଗୋଟିଏ ଭଲ ଓଡ଼ିଶା, ସୁନାର ଓଡ଼ିଶା ଆମେ ଗଢ଼ିପାରିବା।